ପାକିସ୍ତାନ ଭୋଗିବ ଶ୍ରୀଲଙ୍କା ଦଶା। ଖାଲି ହେଉଛି କାଙ୍ଗାଳ ପାକିସ୍ତାନର ରାଜକୋଷ। ପାକିସ୍ତାନ ଉପରେ ବଢ଼ି ବଢ଼ି ଚାଲିଛି ବିଦେଶୀ ଋଣଭାର। ଗୋଟିଏ ପଟେ ରାଜକୋଷରୁ ବିଦେଶୀ ମୁଦ୍ରା ସରି ଆସୁଥିବା ବେଳେ ଋଣ ବଢ଼ି ବଢ଼ି ଚାଲିଛି। ଯଦି ଏଭଳି ସ୍ଥିତି ଆଉ କିଛିଦିନ ଲାଗି ରୁହେ ତ ଦେବାଳିଆ ହୋଇଯିବ ପାକିସ୍ତାନ। ଶ୍ରୀଲଙ୍କା ଭଳି ପାକିସ୍ତାନ ଆର୍ଥିକ ସଙ୍କଟ ସହ ଯୁଝିବା ପାଇଁ ବଡ଼ ଋଣ ସନ୍ଧାନରେ ଅଛି। ଯଦି କେଉଁଠୁ ବଡ଼ ପରିମାଣର ଋଣ ମିଳିଯିବ ତ ଭଲ, ନହେଲେ ଭେଳା ବୁଡ଼ିଯିବ। ପାକିସ୍ତାନ ଗଣମାଧ୍ୟମ ଅନୁସାରେ ବିଗତ 2 ସପ୍ତାହ ହେଲା ପାକିସ୍ତାନର ଅର୍ଥନୀତି ବେଶ୍ ଖରାପ ଆଡ଼କୁ ଗତି କରୁଛି, ଯେଉଁଥିପାଇଁ ବଢ଼ି ଚାଲିଛି ଦେବାଳିଆ ଆଶଙ୍କା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ ଅନୁସାରେ 4.88 ଅରବ ଡଲାର ବକେୟା ରହିଛି। ଅନ୍ୟପଟେ ପାକିସ୍ତାନରେ ଚାଲୁ ଖାତା ନିଅଣ୍ଟ ଦ୍ରୁତ ଗତିରେ ବଢ଼ି ଚାଲିଛି। ଆଶଙ୍କା କରାଯାଉଛି 2022 ଜୁନ୍ ଶେଷ ସୁଦ୍ଧା ପାକିସ୍ତାନର ଚାଲୁ ଖାତା ନିଅଣ୍ଟ 3 ଅରବ ଡଲାର ହୋଇଯିବ। ରିପୋର୍ଟ ଅନୁସାରେ 2021 ଅଗଷ୍ଟ ସୁଦ୍ଧା ପାକିସ୍ତାନ ବିଦେଶୀ ମୁଦ୍ରା ଭଣ୍ଡାରରେ 20 ଅରବ ଡଲାର ଥିଲା, ଯାହା ଦ୍ରୁତଗତିରେ ହ୍ରାସ ପାଇ ମେ ଆସୁ ଆସୁ 10 ଅରବ ଡଲାର ହୋଇଯାଇଛି। ପାକିସ୍ତାନ ପାଖରେ ସରି ସରି ଆସୁଛି ବିଦେଶୀ ମୁଦ୍ରା ଭଣ୍ଡାର। ବିଗତ 8 ସପ୍ତାହ ମଧ୍ୟରେ ଷ୍ଟେଟ୍ ବ୍ୟାଙ୍କରୁ 6 ଅରବ ଡଲାର ବିଦେଶୀ ମୁଦ୍ରା ସରିଆସିଛି। ଏଭଳି ସ୍ଥିତିରେ ବଡ଼ ଧରଣର ସହାୟତା ନ ମିଳିଲେ ଦେବାଳିଆ ହୋଇଯିବ ପାକିସ୍ତାନ। ଏପରିକି ପାକିସ୍ତାନର ବଜେଟ୍ ନିଅଣ୍ଟ 5 ଅରବ ଟଙ୍କା ହୋଇଯାଇଥିବା ବେଳେ ଚାଲୁ ଖାତା ନିଅଣ୍ଟ 20 ଅରବ ଡଲାର ଥିବା ରିପୋର୍ଟରୁ ଜଣାପଡ଼ିଛି। ବିଗୁଡ଼ୁଥିବା ଆର୍ଥିକ ସ୍ଥିତିକୁ ବଳ ଦେବାକୁ ଦରକାର ବଡ଼ ଧରଣର ବିଦେଶୀ ସହାୟତା, ନଚେତ୍ ଦେବାଳିଆ ହେବାରୁ ପାକିସ୍ତାନକୁ କେହି ବଞ୍ଚାଇ ପାରିବେ ନାହିଁ। ଦେଶରେ ବେରୋଜଗାରୀ ଆହୁରି ବଢ଼ିଯିବା ସହ ଦରଦାମ ବୃଦ୍ଧି ପାଇବ। ବିଗୁଡ଼ୁଥିବା ଆର୍ଥିକ ସଙ୍କଟକୁ ଦେଖି ଆଇଏମ୍ଏଫ୍କୁ ସହାୟତା ପାଇଁ ହାତ ପାତିଛନ୍ତି ପାକିସ୍ତାନ ସରକାର। 3 ବିଲିୟନ ଡଲାର ସହାୟତା ପାକିସ୍ତାନ ମାଗିଛି। ଗୋଟିଏ ପଟେ ଦେଶର ଆର୍ଥିକ ସ୍ଥିତି ଖରାପରୁ ଅତି ଖରାପ ଆଡ଼କୁ ଗତି କରୁଥିବା ବେଳେ ରାଜନୈତିକ କ୍ଷମତା ଯୁଦ୍ଧ ଜାରି ରହିଛି। ଅନାସ୍ଥା ଭୋଟରେ ହାରି କ୍ଷମତାଚ୍ୟୁତ ଇମ୍ରାନ ବୁଧବାର ଇସଲାମାବାଦରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏପ୍ରିଲରେ ଇମ୍ରାନ ସରକାର ବିଦା ହେବା ପୂର୍ବରୁ ପାକିସ୍ତାନରେ ତୈଳ ସହ ଗ୍ୟାସ୍ ଦର କମିଥିଲା। ଏବେ ଶାହବାଜ ସରିଫଙ୍କ ସରକାରରେ ପାକିସ୍ତାନରେ ଗହମ ଓ ଚିନି ଅଭାବ ଦେଖାଦେଇଛି। ବିଶେଷଜ୍ଞ କହୁଛନ୍ତି, ଏଭଳି ସ୍ଥିତି ଲାଗି ରହିଲେ ପାକିସ୍ତାନକୁ ଶ୍ରୀଲଙ୍କା ଭଳି ଦଶା ଭୋଗିବାକୁ ପଡ଼ିପାରେ। Bureau report, Nandighosh digital.